ନା, ଆଉ ଟିକେ ଲାଗି ରହୁନ।
ସେପଟକୁ ଆସ ତାହେଲେ।
ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ମାଆଙ୍କର ମାନସିକ ଚାଲିଛି। ସିଏ ବି ଆସିଛନ୍ତି ଗ୍ରୀନ୍ ରୁମ୍କୁ, ଆଗ୍ରହ ଅଛି କେତେ ଦେଖନ୍ତୁ ଆଉ।
ଗୁରୁମାନଙ୍କ ଗୁରୁ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ଲୁଣିସାହି। ଆଜି ଲବକୁଶ ନାଟକ ପ୍ରଦର୍ଶନ କରୁଛୁ ସିଙ୍ଗାପଡ଼ା ନିକଟସ୍ଥ କୁଞ୍ଜବନ ପ୍ରସାଦ। ଏଇଟା କୁଞ୍ଜବନ ପ୍ରସାଦ ନା ବର୍ତ୍ତମାନ ଆମ ଲବକୁଶ ନାଟକ ଜାରି ଚାଲିଛି। ଦେଖନ୍ତୁ, ଆନନ୍ଦ ବହୁତ ଦର୍ଶକ ବନ୍ଧୁମାନେ ବା ଭକ୍ତମାନେ ମୋର ବହୁତ ଲାଗି ରହିଛନ୍ତି, ବହୁତ ଆନନ୍ଦ ଲାଗୁଛି। ଆଶା କରୁଛୁ ନାଟକ ସମାପ୍ତି ପର୍ଯ୍ୟନ୍ତ ଭକ୍ତଜନମାନେ ବା ଦର୍ଶକ ବନ୍ଧୁମାନେ ଚାହିଁ ବସିବେ। ଆଉ ବର୍ତ୍ତମାନ ମୁଁ କିଛି କରୁଛି ଯିଏକି ଭାଣିଜୀ ମୋର ହେବେ ଆମ ଦେଉଳପୁର ଗ୍ରାମର ସିନ୍ଦୁରିଆ ପାଖ, ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ପାଖ ଦେଉଳପୁର ଗ୍ରାମର ଭାଣିଜୀ ଜଣେ, ତାଙ୍କର ପୁଅ ଏଠି ବିଷ୍ଣୁ କ୍ଷେତ୍ର କାର୍ଯ୍ୟ ଚାଲିଛି, କାର୍ଯ୍ୟକ୍ରମ ହେଉଛି। ଆଉ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇ ପରିବାରକୁ ମଙ୍ଗଳ ବିଧାନ କରନ୍ତୁ ଆଉ ଅମୃତ ବୃଷ୍ଟିରେ ପୁତ୍ରଟିକୁ ଆମର ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ। ମାତା ପଦ୍ମାଳୟା ତାର କଣ୍ଠରେ ରୁହନ୍ତୁ, ମାତା ସରସ୍ୱତୀ ତା କଣ୍ଠରେ ରୁହନ୍ତୁ, ତାଙ୍କ ସର୍ବସର୍ବଦା ଏମିତି ଅମୃତ ବୃଷ୍ଟିରେ ଚାଲିଥାନ୍ତୁ। ପରିବାରଙ୍କର ମଙ୍ଗଳ ହେଉ ଆଉ ଗ୍ରାମବାସୀମାନଙ୍କର ମଙ୍ଗଳ ହେଉ। ଗ୍ରାମବାସୀମାନଙ୍କର କାଳକଣ୍ଟକ ଦୂର ହେଉ। ଆଉ ମୁଁ ଆଶା କରିବି ଯିଏକି ରଘୁନାଥ ଯାହା କରିଛନ୍ତି, ରଘୁନାଥଙ୍କ ଅବତାରରେ ଅଛି ଯେହେତୁ ରଘୁନାଥ, ଆଉ ଏ ଗ୍ରାମବାସୀ ବା ତାଙ୍କ ସପରିବାର ମଙ୍ଗଳ ବିଧାନ କରନ୍ତୁ ଆଉ ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ। ମୁଁ କହିବି ଯେ କି ଭାଣିଜୀ ଆମର ପଦଟି କହିବେ, ମା କେମିତି ନାଚ ଲାଗୁଛି, ନାଚ କେମିତି ଲାଗୁଛି, କେମିତି ପୂଜା ଅର୍ଚ୍ଚନା କେମିତି ହେଲା, କୁଣିଆ ମିତ୍ର କେମିତି ଆସିଥିଲେ ବର୍ତ୍ତମାନ।
ବହୁତ ଆନନ୍ଦ ଲାଗିଲା। ବହୁତ କୁଣିଆ ବି ଆସିନାହାନ୍ତି, ତଥାପି ଆସୁଛନ୍ତି, ଯାଉଛନ୍ତି, ଏମିତି ଲାଗି ରହିଛି।
ଆଉ ଝିଅ, ବହୁତ ଦିନ ହେଲା ଆଶା ଥିଲା ଯେ ମୁଁ କେମିତି ଗୋଟେ ରାମାୟଣ ପାର୍ଟି ଆଣିକି ମୋ ଦୁଆରେ ଇଏ କରିବି, ପ୍ରଭୁ ରଘୁନାଥଙ୍କ ଦୁଆରେ ସ୍ଥାପନ ବନ୍ଦାପନା କରିକି ଛାଡ଼ିବି ବୋଲି ଆଶା ଥିଲା। ସେ ଆଶା ଆଜି ପୂରଣ ହୋଇଯାଇଛି। ବହୁତ ଭଲ ଲାଗିଲା ଝିଅ। କୁହ, ତମ ନିଜ ପରିଚୟ କୁହ।
ମାଉସୀ ଝିଅ, ଭଉଣୀ ମାନେ ଆହୁରି ମାନେ ଆହୁରି ଭଲରେ।
ମାଉସୀ ଝିଅ ଭଉଣୀ, ମୋର ବି ମଧ୍ୟ ଭାଣିଜୀ, ବହୁତ ଭଲ।
ଭଲରେ କରିଛନ୍ତି, ଏବେ ବି ଭଲ ହେଲା, କିଛି ଇଏ ନାହିଁ, ହେଇଗଲା। ମାନସିକଟା ଥିଲା, ଭଲ ହେଇଗଲା।
ତମ ପାଳି। ହଁ, କିଛି ନାହିଁ, ବହୁତ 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 ଭଲ।
ଆମ ନୂଆଗାଁ ଗ୍ରାମରେ ମାନେ ନାଚ, ରାମଲୀଳା ନାଚ।
ସିଙ୍ଗାପଡ଼ା ନିକଟସ୍ଥ ନୂଆ।
ସିଙ୍ଗାପଡ଼ା ନିକଟ ସ୍ତରରେ ରାମଲୀଳା ନାଚ ହେଉଛି, ବହୁତ ଭଲରେ କରୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ ତାଙ୍କୁ ଆଶିଷ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିନ୍ତ ଆଶୀର୍ବାଦ, ଭଗବାନ ଆଶୀର୍ବାଦ ନିଶ୍ଚିନ୍ତ ଦେବେ ବା ରଘୁନାଥ ଠାକୁର ଆଶୀର୍ବାଦ ଦେବେ, ବାବା ଗଡ଼ିକେଶ୍ୱର ଆଶୀର୍ବାଦ ଦେବେ, ମା ଘୋଡ଼ା ଦେବୀ ଆଶୀର୍ବାଦ ଦେବେ। ଆଉ
ସୀତାଙ୍କ ପାଖରେ ଗୋଟେ ଫଟୋ କହିଲା ପଛ ନେବ ଏ।
ନାଇଁ, ରାମାୟଣ ପାର୍ଟି କୋଉଠାରୁ ଆଣିଛନ୍ତି? ଲୁଣିସାହି ରାମାୟଣ ଆଣିଛନ୍ତି।
କାହ୍ନା ଭାଇଙ୍କୁ ବହୁତ, ରାମଲକ୍ଷ୍ମଣ ସୀତାଙ୍କୁ ବହୁତ ଧନ୍ୟବାଦ।
ଛୋଟ ପିଲା ପାରା ବାଉଳି ହଉଥିଲେ ତମ ପାଖରେ ଟିକେ ଫଟୋ ଉଠେଇବ ବୋଲି। ଆସ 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 ଝିଅ, ଟିକେ ଝିଅ ଆସ। ଏଣୁ କହୁଥିଲ, ଆସ।
ମାନେ ବର୍ତ୍ତମାନ ମୋର ଅତି ସ୍ନେହର ଭକ୍ତମାନେ, କୁନି କୁନି ଭକ୍ତମାନେ ମୋର, ଆଉ ମୋ ସହିତ ଗୋଟେ ବା ଫଟୋ ଗୋଟେ ଉଠେଇ। ମୁଁ କହିଲି କିଛି ନାହିଁ, ଚ୍ୟାନେଲ ଉପରେ ଅଗଣିତ ଦର୍ଶକ ବନ୍ଧୁମାନେ ବା ତମ ତୁମର ପିତାମାତାମାନେ ବା ଓଡ଼ିଶାବାସୀ ସମସ୍ତେ ଦେଖିବେ ସମସ୍ତେ। ବହୁତ ତମେ ବି ନିଜେ ଦେଖିପାରିବ। କାଲି ମାତା ବାବାଙ୍କର ଆଣିକି ମୋବାଇଲ, ନିଜ ଝିଅ ମୋବାଇଲ ଆଣିକି ତମେ ନିଜେ ଦେଖିପାରିବ। Thank you ମା ମାନେ, ବହୁତ ଭଲ।
ମ୍ୟାନେଜର କ'ଣ ଟିକେ।
ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସିଂହାପଡ଼ା ମ୍ୟାନେଜର। ସେ କିଛି ଆମ ଗହଣରେ ବା ଆମ କଣ୍ଠରେ, ଆମ ପାଖରେ ସେ କିଛି।
ପ୍ରକାଶ କରିବେ, ଆମକୁ ବହୁତ ବି ଆନନ୍ଦ ଲାଗିବ। ସିଙ୍ଗାପଡ଼ା ମ୍ୟାନେଜର ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆମର ଆପଣ କାହା ପାଖକୁ ଆସିଛନ୍ତି? ସତ୍ୟ ବାବୁଙ୍କର କୋଉ ଗାଁ? ଲୁଣିସାହି। ଲୁଣିସାହି ନାଟକ ହେଉଛି ବୋଲି ଜାଣିଲେ କେମିତି ଆପଣ?
ସପନଟେ ଆସିଛନ୍ତି।
ଆପଣ ଶୁଣିଲେ ଆମ ନାଟକକୁ ଆପଣ ବହୁତ ପସନ୍ଦ କରନ୍ତି?
ହଁ, ଆଗରୁ ପସନ୍ଦ କରେ, ଏବେ ବି ପସନ୍ଦ କରୁଛି।
ଆପଣଙ୍କ ନାଁଟା ପରିଚୟଟା କୁହନ୍ତୁ, ନିଜେ କୁହନ୍ତୁ।
ଭାଗୀରଥି ବେହେରା, ସିଙ୍ଗାପଡ଼ା ଝିଅ ପିଲା ରାମଳା ପାଟିର ମୁଁ ମ୍ୟାନେଜର।
ଆଉ ମୋତେ ଚିହ୍ନିଛନ୍ତି ଆପଣ?
ହଁ, ବାନାବାବୁ ଚିହ୍ନିଛୁ ଆଗରୁ। ବାନାବାବୁ ରାମ ପାଠ କରନ୍ତି, ଏବେ ବି ରାମ ପାଠ କରୁଛନ୍ତି।
ଆଉ ଏତିକି କହିକି ମୁଁ ବହୁତ ନିଜକୁ ମୋର ଧନ୍ୟ ମନେ କରୁଛି। ସେଇ ଆଶା ରଖିଥାନ୍ତୁ ବା ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ବାନା ବୋଲି ଗୋଟେ ଜାଣିଛନ୍ତି ମୋର, ମୋତେ ବହୁତ ବହୁତ ଆନନ୍ଦ ଲାଗିଲା, ବହୁତ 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 ଶାନ୍ତି ଲାଗିଲା। ଏତିକି କିନ୍ତୁ ଆମ ଉପରେ ଏମିତି ସଦାସର୍ବଦା ସ୍ନେହ ମମତା ଥାଉ ମୁଁ ଆଶା କରୁଛି। ମୁଁ କିଛି ଯିବି ସିପୁନି ବାବୁ, ଯିଏକି ଆମର ରାମରଧା। ଆଉ ଇଏ ତ ଜାଣିଛନ୍ତି ସତ୍ୟବାଦୀ ଭାଇ, ସତ୍ୟ ଭାଇ, ସତ୍ୟ ପ୍ରଧାନ। ଆଉ ଇଏ ତ ବାପିନ ରାଉତ, ସେ ବାଲ୍ମୀକି ରୋଲ କରନ୍ତି। ବର୍ତ୍ତମାନ ସିପୁନିଙ୍କ ନିକଟକୁ ଯିବା। ସିପୁନି, କିଛି କୁହ ଅଗଣିତ ଦର୍ଶକ ବନ୍ଧୁମାନଙ୍କ, ଭକ୍ତଜନମାନଙ୍କୁ କିଛି ଗୋଟେ କୁହ।
ନାଚ ତ ଚାଲିଛି, ଆଉ କଣ କହିବି? ନାଚ ଚାଲିଛି, ଖୁସିରେ ନାଚ କରୁଛୁ ସବୁ।
ଆଉ କୋଉ ଅଭିନୟରେ ଯାଇଥିଲେ?
ହନୁମାନ ଚୌରି ଦବାରେ ଯାଇଥିଲି।
ଦର୍ଶକ ବନ୍ଧୁ କେମିତି ଅଛନ୍ତି? ଭକ୍ତଜନ ବା ଦର୍ଶକ ବନ୍ଧୁମାନେ କେମିତି ଅଛନ୍ତି?
ଖୁସି ଖୁସି, ଢେର ଲୋକ।
ଅଗଣିତ ଦର୍ଶକ ବନ୍ଧୁମାନେ ଠିକ, ବହୁତ ଭଲ। ବର୍ତ୍ତମାନ ଆମେ ଯିବା ଗୁରୁ ବଶିଷ୍ଠ ଥିଲେ ଯୋଉ ଲୋକନାଥ ନିକଟକୁ ଯିବା, ସେ କିଛି ପଦାରେ କୁହନ୍ତୁ।
ଆରେ ସିଲୁ। ସିଲୁ।
ଲୋକନାଥ ଦେଖନ୍ତୁ ଭଲ ଭାବରେ।
ବହୁତ ଖୁସି ଅଛି, ଭଲ ଅଛି, ନାଟକ ଚାଲିଛି ଭଲ। ଲୋକ ବି ଦର୍ଶକ ବି ଭଲ କହୁଛନ୍ତି।
ହଁ ଟି।
ଅଲ୍ the Loknath Raut the best. ଆଉ ମୁଁ ଆଶା କରୁଛି ଏମିତି ଏମିତି ଆଗକୁ ଆଗକୁ ରାମାୟଣ ଦୀର୍ଘଜୀବୀ ହଉ ବୋଲାନ ଦେଖବା।
ହରି ବୋଲ।
ବାବା ଗଡ଼ିକେଶ୍ୱରଙ୍କ ଗ୍ରାମବାସୀଙ୍କ ମଙ୍ଗଳ ବିଧାନ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ମା ଗୋଡ଼ା ଦେଇ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ସପରିବାର ଯୋଉ ଦାତା ଆଣିଛନ୍ତି ତାଙ୍କ ସପରିବାରଙ୍କର ମଙ୍ଗଳ ବିଧାନ ହଉ ବୋଲାନ ଦେଖବା।
ହରି ବୋଲ।
ଏହିପରି ଲୀଳା ଲାଗିଥାଉ ବୋଲାନ ଦେଖବା।
ହରି ବୋଲ।
ସଂସାର ସୁଖୀ ହଉ ବୋଲାନ ଦେଖବା।
ହରି ବୋଲ।
ରାଜ୍ୟରୁ ରୋଗ ଦୂରୀଭୂତ ହଉ ବୋଲାନ ଦେଖବା।
ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।